ଚୀନର ଚିନ୍ତା ବଢ଼ାଇଲା ଭାରତୀୟ ବାୟୁସେନା। ଚୀନକୁ ପଛରେ ପକାଇ ଭାରତ ହାସଲ କଲା ତୃତୀୟ ସ୍ଥାନ। People's Liberation Army Air Force ଚୀନ ବାୟୁସେନାକୁ ଭାରତୀୟ ବାୟୁସେନା IAF ପଛରେ ପକାଇ ଦେଇଛି। ଭାରତଠାରୁ ଯଥେଷ୍ଟ ଅଧିକ ବିମାନ ରହିଥିଲେ ମଧ୍ୟ ଚୀନ ଆଧୁନିକୀକରଣ ଏବଂ ଉନ୍ନତିକରଣରେ ପଛରେ ପଡ଼ିଥିବାରୁ ଭାରତ ଚୀନକୁ ଟପିଯାଇଛି। ବିଶ୍ୱର ବିଭିନ୍ନ ରାଷ୍ଟ୍ରର ବାୟୁସେନାର ସମୁଦାୟ ଯୁଦ୍ଧଶକ୍ତିର ମୂଲ୍ୟାଙ୍କନ କରି World Directory of Modern Military Aircraft WDMMA ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟରେ ଏ ବାବଦରେ ବିସ୍ତୃତ ତଥ୍ୟ ଦିଆଯାଇଛି। WDMMA ରିପୋର୍ଟରେ 98ଟି ଦେଶର 124ଟି ବିମାନ ସେବା ଅନ୍ତର୍ଭୁକ୍ତ। ଏହି ତାଲିକାରେ ଭାରତ ତୃତୀୟ ସ୍ଥାନରେ ରହିଛି। ଭାରତୀୟ ବାୟୁସେନାର ଆଧୁନିକ ବାୟୁ ଯୁଦ୍ଧ କ୍ଷମତାର TVR to value rating 69.4 ରହିଛି, ଯେଉଁଠାରେ ଚୀନ ବାୟୁସେନାର TVR 63.8 ରହିଛି। ଅନ୍ୟପକ୍ଷେ ଚୀନ WDMMAର ରାଙ୍କିଙ୍ଗ ଏବଂ ଭାରତୀୟ ବାୟୁସେନାର ସାମର୍ଥ୍ୟ ଉପରେ ପ୍ରଶ୍ନ କରିଛି। WDMMA ନିକଟରେ ଚୀନ ବାୟୁସେନା ବିଷୟରେ ଯଥେଷ୍ଟ ତଥ୍ୟ ନଥିବାରୁ ଭାରତ ଏହାକୁ ପଛରେ ପକାଇଥିବା ଦର୍ଶାଯାଇଛି ବୋଲି ଚୀନ ଯୁକ୍ତି ବାଢ଼ିଛି। ଏଥିସହ ଚୀନ ଭାରତ ସହ ନିଜର କ୍ଷମତା ତୁଳନା କରିଛି। ଗ୍ଲୋବାଲ ଏୟାର ପାୱାର 2022ର ଏହି ରିପୋର୍ଟରେ ଭାରତ ଚୀନ ସମେତ ଜାପାନ, ଇସ୍ରାଏଲ ଏବଂ ଫ୍ରାନ୍ସ ବାୟୁସେନାକୁ ମଧ୍ୟ ପଛରେ ପକାଇଛି। ଭାରତର ନିଜସ୍ୱ ତେଜସ୍ ଯୁଦ୍ଧ ବିମାନର ଉନ୍ନତିକରଣ ପାଇଁ ଏହା ସମ୍ଭବ ହୋଇପାରିଛି। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଭାରତୀୟ ବାୟୁସେନାରେ 1645ଟି ସକ୍ରିୟ ଯୁଦ୍ଧ ବିମାନ ରହିଛି। ଏଥିମଧ୍ୟରୁ 632ଟି ଯୁଦ୍ଧ ବିମାନ, 438ଟି ହେଲିକପ୍ଟର, 250ଟି ପରିବହନ ବିମାନ, 304ଟି ଟ୍ରେନର ବିମାନ, 7ଟି ଏରିଅଲ ଟ୍ୟାଙ୍କର ବିମାନ ଏବଂ 14ଟି ସ୍ପେଶାଲ ମିଶନ ବିମାନ ରହିଛି। ଏହି ତାଲିକାରେ ଆମେରିକା ବାୟୁସେନା ପ୍ରଥମ ସ୍ଥାନରେ ଏବଂ ରୁଷ ଦ୍ୱିତୀୟ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।